ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ ଦଶମ ପରୀକ୍ଷା, ମହାବିଦ୍ୟାଳୟରେ ଲେଖାଇଥାନ୍ତେ ନାମ। କିନ୍ତୁ ବିଧିର ବିଧାନ ଥିଲା ଅନ୍ୟ ପ୍ରକାରର। ଅକାଳରେ ଝରିପଡ଼ିଲା ସୁବ୍ରତ ପ୍ରଧାନଙ୍କ ଜୀବନ। ବାଲୁଗାଁ ସିଂହେଶ୍ୱର ପଞ୍ଚାୟତ ରଘୁନାଥପୁର ଲୁଣୁପୁଟୁ ଗ୍ରାମର ପ୍ରଶାନ୍ତ ପ୍ରଧାନ ଓ ଝରଣା ପ୍ରଧାନଙ୍କ ବଡ଼ ପୁଅ ସୁବ୍ରତ, ବୟସ ମାତ୍ର 15। ଦଶମରେ ପ୍ରଥମ ଶ୍ରେଣୀ ପାସ୍ କରି ମହାବିଦ୍ୟାଳୟରେ ନାମ ଲେଖାଇଥାନ୍ତେ, କିନ୍ତୁ ଘଟିଲା ଅଘଟଣ। ନିଜ ଗ୍ରାମର ପୋଖରୀକୁ ସୁବ୍ରତ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ପହଁରି ନପାରି ପାଣିରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ଦେଖି ତାଙ୍କୁ ତୁରନ୍ତ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଖବର ପାଇଁ ବାପା ମା ଓ ଆତ୍ମୀୟ ପରିଜନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ିଛି ମେଡିକାଲ ପରିସର। କେତେ ଆଶା କରିଥିଲେ ବାପା ମା, ପୁଅ ଭଲ ମାର୍କ ରଖି ପ୍ରଥମ ଶ୍ରେଣୀରେ ଦଶମ ପାସ୍ ହୋଇଛି, କଲେଜ ଯିବ, ପାଠ ପଢ଼ି ବଡ଼ ମଣିଷ ହେବ। ହେଲେ ସବୁ ପାଲଟିଗଲା ବ୍ୟର୍ଥ। ଏମିତି ଦୁଃଖ ଆସିବ ବୋଲି କେହି ବି ଭାବିନଥିଲେ। ପ୍ରଶାନ୍ତ ପ୍ରଧାନ ଜଣେ ମିସ୍ତ୍ରୀ, ଦିନ ମଜୁରୀ ଶ୍ରେଣୀର କାମ କରି ଯାହା ରୋଜଗାର କରନ୍ତି ସେଥିରେ ଦୁଇ ପୁଅ, ପତ୍ନୀ ଓ ବୁଢ଼ୀ ମା ଚଳନ୍ତି। ଏହି ଦୁଃଖଦ ଖବର ପାଇ ଗାଁ ଲୋକେ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media.
Please subscribe Awaaz Media on YouTube.